ଜମୁଛି ମଣ୍ଡେଇ ଆସର। ଦ୍ୱିତୀୟ ଦିନର ଶୀତୁଆ ସନ୍ଧ୍ୟାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ସାଂସ୍କୃତିକ ଦଳର ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଝୁମିଲେ ଦର୍ଶକ। ଏଥିସହ ସାଂସ୍କୃତିକ ଦଳର ତାଳ ସହ ତାଳ ମିଶାଇ ନାଚିଲେ ନବରଙ୍ଗପୁର ବିଧାୟକ, ରାଜ୍ୟ ବିପର୍ଯ୍ୟୟ ପରିଚାଳନା ନିର୍ଦ୍ଦେଶକ ଓ ଜିଲ୍ଲାପାଳ। ମଣ୍ଡେଇ ମଞ୍ଚରେ ଢେମ୍ସା ନୃତ୍ୟ ପରିବେଷଣ ହେଉଥିଲା। କଳାକାରମାନେ ତଳକୁ ଆସି ଅତିଥିମାନଙ୍କୁ ମଧ୍ୟ ନାଚିବାକୁ ଅନୁରୋଧ କରିଥିଲେ। ଏହାପରେ ସମସ୍ତ ଅତିଥି ଢେମ୍ସା ବାଜାର ତାଳେ ତାଳେ ନୃତ୍ୟ କରି ମଜା ଉଠାଇଛନ୍ତି। ପ୍ରବଳ ଶୀତରେ ଆୟୋଜିତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଦର୍ଶକଙ୍କୁ ବିଳମ୍ବିତ ରାତି ପର୍ଯ୍ୟନ୍ତ ମଣ୍ଡେଇ ପଡ଼ିଆରେ ବାନ୍ଧି ରଖିପାରିଥିଲା। ଦ୍ୱିତୀୟ ଦିନର ମୁଖ୍ୟ ଆକର୍ଷଣ ଥିଲେ ଗାୟିକା ନିଷ୍ଠା ଶର୍ମା। ଲୋକପ୍ରିୟ ସଙ୍ଗୀତ କାର୍ଯ୍ୟକ୍ରମ ସାରେଗାମାପାର ପ୍ରତିଯୋଗୀ ନିଷ୍ଠା ଶର୍ମାଙ୍କ ସୁମଧୁର କଣ୍ଠରେ ଗୋଟିଏ ପରେ ଗୋଟିଏ ଗୀତ ଦର୍ଶକଙ୍କୁ ବିମୋହିତ କରିଥିଲା। ଅନ୍ୟପକ୍ଷରେ ମଣ୍ଡେଇ ପଡ଼ିଆରେ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ସୂକ୍ଷ୍ମ କାରୁକାର୍ଯ୍ୟରେ ପ୍ରସ୍ତୁତ ସାମଗ୍ରୀ କିଣିବାକୁ ଷ୍ଟଲମାନଙ୍କରେ ଭିଡ଼ ଜମୁଛି।
ନବରଙ୍ଗପୁରର ଜିଲ୍ଲା ମହୋତ୍ସବ ମଣ୍ଡେଇ ଉପଲକ୍ଷେ ଯେଉଁ ବିରାଟ ଆୟୋଜନ ଏଠି କରାଯାଇଛି, ସେଥିରେ ମୁଁ ସମ୍ମାନିତ ଅତିଥି ଭାବରେ ନିମନ୍ତ୍ରିତ ହେଇଥିଲି। ଆଜି 3 ବର୍ଷ ଯେଉଁ ମୁଁ ଜିଲ୍ଲାପାଳ ହିସାବରେ ଏଠି କାମ କରିଛି, ନବରଙ୍ଗପୁର ଜିଲ୍ଲାର ଅଧିବାସୀମାନେ ଯେଉଁ ସ୍ନେହ, ଶ୍ରଦ୍ଧା ଏବଂ ଆବେଗ ମୋତେ ଦେଇଛନ୍ତି, ଆଜି ସେଇ ଜିଲ୍ଲା ମା ପାଖକୁ ଫେରିଲା ବେଳକୁ ମୁଁ ସେ ଆବେଗର କିଛି ଅଂଶ ଅନୁଭବ କରୁଥିଲି।